अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କେବେ ନା କେବେ ବୁଝିବୁ ଆମ ରାଗରୁଷା ଅଭିମାନ। ଜାଣିବୁ ସିଏ ନଥିଲା କଳି, ଥିଲା ଟିକେ ଟିକେ ପ୍ରେମ। ପ୍ରେମର ବାଟରେ ପାପୁଲି ରେଖାରେ ଲେଖା ତୋ ନାଁ ସେଥିରେ।
ଅମର ସାର୍, ଆପଣ ଯଦି ମୋ ପାଖରେ ଥାନ୍ତେ ତାହେଲେ ମୁଁ ଆପଣଙ୍କ କାନ୍ଧ ଉପରେ ମୋ ମୁଣ୍ଡ ରଖି ମୋ ସବୁ କଷ୍ଟ ଭୁଲି ଯାଇଥାନ୍ତି। ଆପଣ ମତେ ଗାଳି ଦେଲେ ବି ମୋର କିଛି ପ୍ରୋବ୍ଲେମ ହେଇନଥାନ୍ତା। ମୁଁ ହସି ହସି ଆପଣଙ୍କ ସବୁ କଥା ସହି ଯାଇଥାନ୍ତି। ମୁଁ ସାରା ଜୀବନ ଆପଣଙ୍କ ସହିତ ରହିବା ପାଇଁ ଚାହୁଁଥିଲି। ଆମେ ସାଙ୍ଗରେ ରହିଲେ ଆମେ ଦି ଜଣ ମିଶି ଖୁବ୍ କଥା ହେଇଥାନ୍ତେ, ଆମେ ଡିନରରେ ଯାଇଥାନ୍ତେ, ଆଉ ତାପରେ ଆପଣ ଆପଣଙ୍କ କାରରେ ମତେ ଡ୍ରପ୍ କରିଦେଇଥାନ୍ତେ। କେତେ ସ୍ୱପ୍ନ ଥିଲା ମୋର। ମୁଁ ସବୁବେଳେ ଆପଣଙ୍କୁ ଲାୟର କୁହେ ନା ଅମର ସାର୍, ହେଲେ ମୋର ସବୁ ସ୍ୱପ୍ନ ମିଛ ହେଇଗଲା, ମିଛ। ଅମର ସାର୍, ଆପଣ ଏଇଠି?
ମିସ୍ ରାଉଡି ଦେବୀ, ତମ ରାଉଡିଜମ ଭିତରେ କ'ଣ ପାଇଁ ଶୋ କରିଲନି? ଚୁପଚାପ ଏମିତି ବାହାରକୁ କ'ଣ ପାଇଁ ଚାଲି ଆସିଲ?
ଆପଣ ସେଇଠି ମୋ ପାଖରେ ନଥିଲେ ନା? ଦେଖିଲେ ମୁଁ ଆପଣଙ୍କୁ କେତେ ଜୋରରେ ମନେ ପକେଇଲି ଯେ ଆପଣ ମୋ ଅନ୍ତରାତ୍ମାରୁ ବାହାରି ମୋ ଆଖି ସାମ୍ନାରେ ଆସି ଏଇଠି ପହଞ୍ଚିଗଲେ।
ଯେତେବେଳେ ମଣିଷ ପାଖରେ ନଥାଏ ବି ପାଖରେ ଥାଏ, I guess it's love. ଆଚ୍ଛା, ତମେ ଭିତରେ କହିଲନି କ'ଣ ପାଇଁ ଯେ ଅମ୍ବର ତମକୁ ଭଲ ପାଏ?
ଅମ୍ବର ସାର୍, ମୁଁ ଗୋଟେ ସାଧାରଣ ଏମ୍ପ୍ଲୟ, that too middle class ଫ୍ୟାମିଲିରୁ ବିଲଙ୍ଗ କରୁଥିବା ଗୋଟେ ସିମ୍ପଲ ଝିଅ। ମୋ କଥା କାହିଁକି କିଏ ବିଶ୍ୱାସ କରିଥାନ୍ତେ? ସମସ୍ତେ ମତେ ଅପରଚୁନିଷ୍ଟ ବୋଲି ଭାବିଥାନ୍ତେ। ତା ଛଡ଼ା ଆପଣ ମତେ ଭଲ ପାଆନ୍ତି, ଏଇ କଥା କେବଳ ଆପଣ ଜାଣିଛନ୍ତି ଆଉ ମୁଁ ଜାଣିଛି। ଏଇ କଥା ଆମ ଭିତରେ ହିଁ ଅଛି। ମୁଁ ଇନୋସେଣ୍ଟ ବୋଲି ପ୍ରୁଭ୍ କରିବା ପାଇଁ ଏବେ ଆପଣଙ୍କୁ ଆସିବା ପାଇଁ ପଡ଼ିବ ଅମର ସାର୍, ଆପଣଙ୍କୁ ଆସିବା ପାଇଁ ପଡ଼ିବ। ଅମର ସାର୍, ଅମର ସାର୍, ଆପଣ କୁଆଡ଼େ ଗଲେ? ଅମର ସାର୍, କଣ ପାଇଁ ଆପଣ ଚାଲିଗଲେ? କଣ ପାଇଁ?
ଅମ୍ବର ସିଂ ଦେଓଙ୍କ ଅଫିସ କ'ଣ ଏଇଟା?
ହଁ, ଆପଣମାନେ?
ଆମମାନେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟରୁ ଆସିଛୁ।
ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟରୁ?
ୟେସ୍, ଅମ୍ବର ସିଂ ଦେଓଙ୍କ ଅଫିସକୁ ରେଡ୍ କରାଯିବ।
ହେଲେ କଣ ପାଇଁ ସାର୍? ଅମ୍ବର ସାର୍ଙ୍କ ଇନକମ୍ ଟ୍ୟାକ୍ସ ତ ପୁରା କ୍ଲିୟର ଅଛି।
ଆମମାନଙ୍କୁ ଯାହା ଖବର ମିଳିଛି, ସେ ତାଙ୍କର କମ୍ପାନୀର ସେୟାରକୁ ଲ ଏଗନେଷ୍ଟରେ ଯାଇ ବିକ୍ରି କରି ପ୍ରଫିଟ୍ କରୁଛନ୍ତି।
ନୋ ସାର୍, ଆପଣଙ୍କୁ କିଏ ଗୋଟେ ରଙ୍ଗ ଇନଫର୍ମେସନ ଦେଇଛି। ଅମ୍ବର ସାର୍ ଜମା ବି ସେମିତି ଲୋକ ନୁହନ୍ତି। ସେ ଜଣେ ବହୁତ ଅନେଷ୍ଟ ପର୍ସନ। ସେ ନିଜ କାମ ବହୁତ ଭଲରେ କରନ୍ତି ଆଉ କିଛି ବି ଭୁଲ କାମ ସେ କରିପାରିବେନି।
ଆମେ ଯେତିକି ପଚାରୁଛୁ, ଆମକୁ ସେତିକିର ଉତ୍ତର ଦିଅନ୍ତୁ ଆଉ ଆମ କାମକୁ ସପୋର୍ଟ କରନ୍ତୁ।
କୁହନ୍ତୁ, ଅମ୍ବର ସିଂ ଦେଓ କୋଉଠି?
ହେଲେ ସିଏ ତ ଏବେ ଆଉଟ୍ ଅଫ୍ ଟାଉନ୍ ଅଛନ୍ତି।
ଓକେ ମ୍ୟାଡ଼ାମ୍, ଆମ ଟାଇମ୍ ୱେଷ୍ଟ କରନ୍ତୁନି। ଅଫିସ୍ ଉପରେ ନା?
ହଁ, ହେଲେ ସାର୍, ଆପଣ କୁଆଡ଼େ ଯାଉଛନ୍ତି? ରୁହନ୍ତୁ, ମୋ କଥା ତ ଶୁଣନ୍ତୁ। ରୁହନ୍ତୁ, ଆପଣମାନେ କୁଆଡ଼େ ଯାଉଛନ୍ତି? ରୁହନ୍ତୁ, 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 ମୋ କଥା ଶୁଣନ୍ତୁ, ରୁହନ୍ତୁ, ରୁହନ୍ତୁ, ଶୁଣନ୍ତୁ, ଶୁଣନ୍ତୁ, ମୋ କଥା ଶୁଣନ୍ତୁ, ରୁହନ୍ତୁ। ସାର୍ଙ୍କ ଆବସେନ୍ସରେ ଏସବୁ ହେଲେ ସାର୍କୁ ଆଦୌ ବି ଭଲ ଲାଗିବନି। ସାର୍ ନିଜ ରେପୁଟେସନ୍ ପାଇଁ ବହୁତ ସିରିୟସ୍। ନା, ମୋତେ କିଛି କରିବାକୁ ପଡ଼ିବ। ରହିଯାଆନ୍ତୁ। ଅମ୍ବର ସାର୍ ଅଫିସରେ ନାହାନ୍ତି। ଆପଣ ତାଙ୍କ କ୍ୟାବିନ୍ ସର୍ଚ୍ଚ କରିପାରିବେନି କି ଅଫିସରେ ଆଉ କୌଣସି ଜିନିଷରେ ବି ହାତ ଦେଇପାରିବେନି।
ଦେଖନ୍ତୁ ମ୍ୟାଡ଼ାମ୍, ଏ ହେଉଛି ସରକାରୀ କାମ, ଆଉ ଆପଣ ବାଧା ଦେଲେ ଆରେଷ୍ଟ ହେବେ।
ଏମିତି କେମିତି ଆରେଷ୍ଟ କରିଦେବେ? ଆଇନ ଖାଲି ଆପଣଙ୍କର ନୁହଁ।
ଧାରା, ପ୍ଲିଜ୍ ତମେ ଟିକେ ଚୁପ୍ ରୁହ।
କେମିତି?
ପ୍ଲିଜ୍, ସେମାନେ ଯାହା କରିବେ କରନ୍ତୁ, ଆଉ ବାଟ କିଛି ବି ନାହିଁ।
ଆରେ ରୁହନ୍ତୁ, ମୋ କଥା ତ ଶୁଣନ୍ତୁ, ରୁହନ୍ତୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।